ଗଙ୍ଗାପୁତ୍ର ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ମହାବୀର କର୍ଣ୍ଣ ଯୁଦ୍ଧଭୂମିରେ ଉପସ୍ଥିତ
ଅଛନ୍ତି।
ହେଲେ ବାବା, ଏଠି କର୍ଣ୍ଣ ଯୁଦ୍ଧ କରିବ, ତୁ କଣ ପାରିବୁ?
ପାରିବୁ, ପାରିବୁ ବାପା।
ଯାହାକୁ କଲମ କରନ୍ତି ଆପଣମାନଙ୍କର ଗଙ୍ଗାଧର ମେହେର।
କଣ କହିଲେ ମେହେର?
କହିଲେ, ବଳବନ୍ତ ଲୋକ ସଙ୍ଗେ ନ କରି ବାପାରି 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 ବାପାରେ ଅଗ୍ନିରେ ଲାଗିଲେ କାଠ ଯିବ ଜଳି, ଅଗ୍ନିରେ ଲାଗିଲେ କାଠ ଯିବ ଜଳି। ବାପା ବେଲାଳ, ଅଗ୍ନିରେ କାଠ ପଡ଼ିଲେ ଯେମିତି ଜଳିଯାଏ,
ଆରେ ପାଉଁଶ।
ବଳବନ୍ତ ଲୋକ ସେ କଳି କଲେ କଣ ହବ ଜାଣିଛୁ?
ବାବା ବାବା।
ପରିଣାମଟା ସେୟା ହିଁ ହବ।
ସେଇଆ ହବ।
ଯେତେ ପ୍ରକାର ବୁଝଉଛନ୍ତି ବେଲାଳ ବୁଝୁ କଲା, ବ୍ରାହ୍ମଣ ଗୋସାଇଁ, ମୁଁ କିଏ ଆପଣ ଚିହ୍ନିଛନ୍ତି?
ବୁଝୁନି। ଚିହ୍ନିଛନ୍ତି।
ମୁଁ ହଉଛି କ୍ଷତ୍ରିୟ।
କ୍ଷତ୍ରିୟ।
କ୍ଷତ୍ରିୟ ହୋଇ ପଛ ଘୁଞ୍ଚା ଦେବି। ଯାହାକୁ କଲମ କରନ୍ତି ଉତ୍କଳ ମଣି ଗୋପବନ୍ଧୁ ଦାସ।
କଣ କହିଲେ?
କଣ କହିଲେ?
କଣ?
କହିଲେ, ପଛ ଘୁଞ୍ଚା ନାହିଁ କାପୋଳ ସପନାରେ, କାପୋଳ ସପନାରେ, କାପୋଳ ସପନାରେ। ଯିଏ ବୀର ମରିବ, କହିଲେ, ପଛ ଘୁଞ୍ଚା ନାହିଁ ବୀର ଆସିଛି ମାନେ ନିଶ୍ଚିତ ସମର କ୍ଷେତ୍ର ଯୋଗ ବାଟ ସୁନିଶ୍ଚିତ।
ନହେଲେ ମାରିବ। ଛାଡ଼ିବାର ନାହିଁ।
କହିଲେ, ବାପା ବେଲାଳ,
ଏ ବାପା,
ମୋର ତ କଥା ତ କାହିଁ ବିଶ୍ୱାସ ନାହିଁ।
ନାଇଁ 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 ନାଇଁ।
ହେଲେ ବାବା,
ବାବା ରେ,
ତତେ ମୁଁ ଯୋଡ଼ିଏ ପରୀକ୍ଷା କରିବି।
ପରୀକ୍ଷା କରିବି।
ପରୀକ୍ଷାରେ ଯେହେତୁ ପାସ୍ ହେଇଗଲୁ, ତାହେଲେ ମୁଁ ଜାଣିବି ମହାଭାରତ ଯୁଦ୍ଧକୁ ଅଳିକର ସାରିଦବୁ।
ସାରିଦବୁ, ଓଳିକରେ ସାରିଦବୁ।
ତୁ କଣ ପରୀକ୍ଷା ଦବୁ?
ପରୀକ୍ଷା ଦବୁ?
ନା ହଁ ଦେ।
ହଁ ଦେବି, ହଁ ଦେବି।
ତାହେଲେ ଆଜ୍ଞା ପରୀକ୍ଷା କଣ?
ହଁ, ପରୀକ୍ଷାଟା କଣ କହୁନାହାନ୍ତି?
ବାପା ବେଲାଳ, ତୁ ତ କହୁଛୁ ପାଣ୍ଡବ କିଏ କୌରବ କିଏ ଚିହ୍ନିନୁ।
କହୁନାହାନ୍ତି। ନାଇଁ ନାଇଁ ନାଇଁ, ଚିହ୍ନିନି।
ବାବାରେ, ତୁ ଏଇଠି ଥାଇ ଯଦି ମତେ ପାଣ୍ଡବ କିଏ କୌରବ କିଏ ଚିହ୍ନଟ କରିଦବୁ,
ହଉ। ବାବା, ବାବାରେ,
ତାହେଲେ ମୁଁ ଜାଣିବି ଓଳିକରେ ସମର ଯୁଦ୍ଧକୁ ତୁ ସାରି
ସାରିଦବୁ, ସାରିଦବୁ ଓଳିକରେ।
କଲା, ଦେଖନ୍ତୁ ବ୍ରାହ୍ମଣ ଗୋସାଇଁ, ଏତେବେଳେ ବେଲାଳ ସେନ ଧରିଥିବା ଫାଳିକିଆ ଶରର ଗୋଟିଏ ପାର୍ଶ୍ୱରେ
ବାସେ ବାସେ କଣ କଲା?
ବୀଜର ତିଳକ ଦେଲା, ଲାଲ ରଙ୍ଗର ତିଳକ ଦେଲା।
ଆଚ୍ଛା।
କହିଲା, ବ୍ରାହ୍ମଣ ଗୋସାଇଁ, ଇଏ ଲାଲ ରଙ୍ଗର ତିଳକ ସମସ୍ତଙ୍କ ପାଣ୍ଡବ ମାନଙ୍କ ମଥାରେ ବୀଜର ତିଳକ ଦବ।
ଦବ।
ଶରର ଅପର ପାର୍ଶ୍ୱ କଜ୍ଜଳର ଚିହ୍ନ ଦେଲା।
ଆର ପାର୍ଶ୍ୱରେ କଳା ଚିହ୍ନ।
ପରାଜୟର ଚିହ୍ନ।
ଠିକ ଠିକ।
କହିଲା, ଇଏ କଳା ରଙ୍ଗ
ବାସେ
ସମସ୍ତ କୌରବ ମାନଙ୍କ ମଥାରେ ପରାଜୟର ଚିହ୍ନ ଦେଇ ମୋ ପାଖକୁ ଫେରି
ଫେରେଇବ।
ଆଜି ଦେଖନ୍ତୁ, ବେଲାଳ ସେନ ମା ବେଲାବାଳିକୁ ସ୍ମରଣ କରି ଗାୟତ୍ରୀ ମନ୍ତ୍ରରେ ଶରଟିକୁ ଅଭିମନ୍ତ୍ରିତ କରି ଶରଟିକୁ ଛାଡ଼ିଲା।
ଛାଡ଼ିଲା, ଛାଡ଼ିଲା ବେଲାଳ।
କହିଲେ, କହୁଁ କହୁଁ ଏଇ ଗିର, ଯାହାକୁ କଲମ କରନ୍ତି କୀର୍ତ୍ତନ ବ୍ୟାସ ଶ୍ରୀଯୁକ୍ତ ରାମଚନ୍ଦ୍ର ସ୍ୱାଇଁ।
କଣ କହିଲେ?
ଦେଖି ମଜା।
ହଁ, ତ ମଜା କଣ କହିଲେ?
କଣ କହିଲେ?
କହୁନାହାନ୍ତି।
କହିଲେ, କହୁଁ କହୁଁ ଏଇ ଗିର, କହୁଁ କହୁଁ ଏଇ ଗିର, କହିଲେ ମନ୍ତ୍ରଭୂତ କରି
ବାବାରେ, ବିଶେଷ ଘୋଷଣା, ଗାୟିକାଙ୍କୁ ବାଉରି ବନ୍ଧୁ ବେହେରା 50 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି। ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଶା କରୁ ଗାୟିକା ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ବୋଲାନ୍ଦେ କବାର ହରି।
କୃଷ୍ଣ ଚରଣାରବିନ୍ଦେ ଭକ୍ତି ରସ୍ତୁ।
ବାବାରେ।
ସେ ପରମ କାରୁଣିକ ଭଗବାନ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ପୁରସ୍କାର ପ୍ରଦାନ କରୁଥିବା ଦାତାଙ୍କର ମଙ୍ଗଳ ବିଧାନ କରାନ୍ତୁ।
ଭଗବାନ। ମହାପ୍ରଭୁ। ବାବାରେ।
ସର୍ବେ ବୋଲାନ୍ଦେ ଏକବାର। ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ।
ସମାଜ।
ଆଜି ଦେଖନ୍ତୁ, ବେଲାଳସନ ସରଟି ଯାଇ
ଯାଇ
ପ୍ରଥମେ ପାଣ୍ଡବ ଶିବିରରେ ପଶିଲା।
ପଶିଲା ପାଣ୍ଡବ ଶିବିରରେ।
ପାଣ୍ଡବମାନଙ୍କ ମଥାରେ ବିଜର ତିଳକ ଦେଲା।
ବାବାରେ, ବିଜୟ ତିଳକ ଦେଲା।
ଅପର ପାର୍ଶ୍ୱରେ ଆସି କୌରବ ଶିବିରରେ ପଶିଲା।
ଆସି ପଶିଲା।
କୌରବ ମାନଙ୍କ ମଥାରେ ପରାଜୟର ଚିହ୍ନ ଦେଇ ଫେରିଲା।
ଫେରିଲା।
ବେଲାଳ ସେନା କଲା, ଦେଖନ୍ତୁ ବ୍ରାହ୍ମଣ ଗୋସାଇଁ, ମୁଁ ଏଠୁ ନ ଯାଇ ମଧ୍ୟ ମୋ ସରଟି ଯାଇ ପାଣ୍ଡବ କିଏ କୌରବ କିଏ ଚିହ୍ନଟ କରି ମୋ ପାଖକୁ ସିଦ୍ଧହସ୍ତ ହେଇ
ଦେଖନ୍ତୁ। ବାବାରେ। ଫେରି ଆସିଛି।
ବ୍ରାହ୍ମଣ ସେ ଜାଣିପାରିଲେ, ଏ ପିଲାଟା ଯାହା କରୁଛି ତାହା ହିଁ ପୂରଣ
କରିଦେଉଛି। ଠିକ ତ।
ଏ ନିଶ୍ଚିତ ଗୋଟେ ଓଳି ପରେ ମହାଭାରତ ସାରିଦବ।
ସାରିଦବ ପିଲା।
ହେଲେ
ହେଲେ
ଏ ମହାଭାରତର ରାଜନୀତିର ଯାହା ପନ୍ଥାଟା ରହିଛି,
ବାବାରେ।
ଏ ବେଲାଳ ସେନ୍ତା ଓଲଟେଇ ଦବ।
ବାଚେ ବାଚେ।
ଏଥିରେ ମୋର କିଛି ପ୍ରଭୁତ୍ୱ ରହିବନି।
ରହିବନି, ରହିବନି କିଛି। ବାବା, ଗୋଲମାଲ କରିଦବ ସବୁ।
କହିଲେ, ବାପା ବେଲାଳ,
ଆଜ୍ଞା, କହୁନାହାନ୍ତି।
ତୋ ଗୁରୁ କିଏ?
ମୋ ଗୁରୁ?
ବେଲାଳ ସେନ ହାତ ଯୋଡ଼ିଦେଲା।
ଯୋଡ଼ିଲା ହାତ।
କହିଲା, ବ୍ରାହ୍ମଣ ଗୋସାଇଁ,
କିଏ ବ୍ରାହ୍ମଣ ଗୋସାଇଁ?
ମୋ ମା ହେଉଛନ୍ତି ମୋର ପ୍ରଥମ
ପ୍ରଥମ ଗୁରୁ। ବାସ୍, ବାସ୍, ବାସ୍।
ମୋ ବାପା ହେଉଛନ୍ତି ମୋର ଦ୍ୱିତୀୟ ଗୁରୁ, ଯାହାଙ୍କୁ ଏବେ ପର୍ଯ୍ୟନ୍ତ ଦେଖିନି।
ଦେଖିନି, ଦେଖିନି।
ବ୍ରାହ୍ମଣ ଗୋସାଇଁ, ସମର ଯୁଦ୍ଧକୁ ଆସିଲା ବେଳେ ମୋ ମା କହିଛନ୍ତି, ବାବାରେ, ମନେ ରଖିଥା, ତୋ ବାବା, ବଡ ବାପା, ଦାଦାଙ୍କ ପକ୍ଷରେ ଜଣେ ଭଗବାନ କୃଷ୍ଣ ବୋଲି ଅଛନ୍ତି।
ଆସିଲା ବେଳେ ବାବାରେ, ଅଛନ୍ତି।
ସେ ଥିବା ପର୍ଯ୍ୟନ୍ତ ତୋ ଦାଦା ବଡ ବାପାଙ୍କର କିଛି ଅସୁବିଧା ହବନି।
ବାବାରେ। ନାଇଁ, ନାଇଁ, ନାଇଁ।
ହେଲେ ବାବା, ମନେ ରଖିଥା, ସେ ଯେଉଁ ଭଗବାନ କୃଷ୍ଣ ଅଛନ୍ତି, ସେ ହେଉଛନ୍ତି ଜଗତର ଗୁରୁ।
ଏ ବାପା, ଅଛନ୍ତି, ବାବାରେ।
ଆଜ୍ଞା, ଭଗବାନ କୃଷ୍ଣ ହେଲେ ଜଗତର ଗୁରୁ।
ହଁ। ଜଗତର ଗୁରୁ ବାବା।
ଯାହାକୁ କଲମ କରନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସ।
କିଏ? କଣ କହିଲେ? ବ୍ୟାସଜୀ କଣ କହିଲେ?
କହିଲେ, ବସୁଦେବ ସୁତಂ ଦେବ କଂସ ଚାଣୂର ଦେବକୀ ପରମାନନ୍ଦ, କହିଲେ କୃଷ୍ଣ ବୋଲେ ଜଗତର ଗୁରୁ। ଆଜ୍ଞା, ପୁଣି ଆପଣ ମାନଙ୍କର କରମଳା ଶାନ୍ତ ଜଗତଗୁରୁ ଠାକୁର ଅଭିରାମ ପରମହଂସ।
ହଉ। କଣ କହିଲେ ପରମା ସନ୍ତ?
ବହି ହେଲା କଳି ଭାଗବତ।
ଆରେ।
କଣ କହିଲେ?
କଣ କହିଲେ?
କହିଲେ, କଇ ଗୁରୁ ଜଗନ୍ନାଥ ଗୁରୁ ଜଗନ୍ନାଥ ବିନା ଅଛି କେ ସାହସ, ତା ବିନା ଅଛି କେ ସାହସ, କେ ସାହସ, ତା ବିନା ଅଛି କେ ସାହସ।
ଧୀରେ ଧୀରେ।
ଏକଇ ଗୁରୁ ସେଇ ଜଗନ୍ନାଥ, ସେ ହେଉଛନ୍ତି କୃଷ୍ଣ ଜଗତର ଗୁରୁ, ମୋର ବି ଗୁରୁ।
ଗୁରୁ।
ଆଜ୍ଞା, ପୁଣି କୃଷ୍ଣ ହେଲେ ଜଗତର ଗୁରୁ ବୋଲି କଲମ କଲେ।
କିଏ ସେ?
ବିଶ୍ୱଗୁରୁ ବାୟା ବାବା।
କଣ କହିଲେ ବାୟା ବାବା? ବିଶ୍ୱଗୁରୁ ବାୟା ବାବା।
କଣ କହିଲେ?
କଣ?
କହିଲ, ପ୍ରାକୃତ ପ୍ରେମ ମୂର୍ତ୍ତି ହେ ବାଞ୍ଛା କଳ୍ପ ତରୁ ହେ ବାଞ୍ଛା, କଳ୍ପ ତରୁ ହେ ବାଞ୍ଛା, କଳ୍ପ ତରୁ ପ୍ରେମ ମୋର ବି ଗୁରୁ। କେତେବେଳେ ବ୍ରାହ୍ମଣ ସେ କହିଲେ, ବାପା ବେଲାଳ, ମୁଁ ପ୍ରଥମରୁ ତମକୁ କହିଛି ଯୋଡ଼େ ପରୀକ୍ଷା କରିବି।
ହଁ, ଦିଟା ପରୀକ୍ଷା ନେବା ପାଇଁ କଥା ଦେଇଛି।
ପ୍ରଥମ ପରୀକ୍ଷା ତମେ ପାସ୍ ହେଇଗଲ।
ପାସ୍ ହେଇଗଲ।
ପାସ୍ ହେଇଗଲ।
ଦ୍ୱିତୀୟ ପରୀକ୍ଷା।
ଦ୍ୱିତୀୟ ପରୀକ୍ଷା।
କଣ?
ଯାହାଙ୍କୁ ତମେ କହୁଛ କୃଷ୍ଣ ହେଲେ ଜଗତର ଗୁରୁ, ତାଙ୍କ କନିଷ୍ଠାଙ୍ଗୁଠିରେ ଏକ ଚିହ୍ନ ଦେଇକି ଆସିପାରିବ?
ହଁ ହଁ
ଆସିପାରିବ।
ହାତ ଯୋଦେଲା ବେଲାଳ।
ଦେଲା ହାତ।
ନା, ବ୍ରାହ୍ମଣ ଗୋସାଇଁ, ସେ ହେଉଛନ୍ତି ଜଗତର ଗୁରୁ, ମୋର ବି ଗୁରୁ।
ହେ ବ୍ରାହ୍ମଣ ଗୋସାଇଁ, ମୋର ବି ଗୁରୁ।
ତାଙ୍କ କନିଷ୍ଠାଙ୍ଗୁଠିରେ ଚିହ୍ନ ଦେବିନି ସତ୍ୟ, ତାଙ୍କ ପାଦ ପଦ୍ମରେ ପୁଷ୍ପବୃଷ୍ଟି କରିକି ଆସିବି।
ସତ୍ୟ। ଠିକ ଅଛି।
କହିଲେ, ହଁ ହଉ।
ହଉ।
ଦେଖନ୍ତୁ, ଆଜି ପୁଣି ମାକୁ ସ୍ମରଣ କରି ସରଟିକୁ ଛାଡ଼ିଲା।
ଛାଡ଼ିଲା।
କିପରି?
କିପରି କିପରି?
କଲା କର କନ କହିବେ ଶର ଏବେ ଉଡ଼ିଗଲା ହୋଇକି ପ୍ରତାର, ଶର ଏବେ ଉଡ଼ିଗଲା ହୋଇକି ପ୍ରତାର। ବ୍ରହ୍ମାଣ୍ଡ ବୁଲିଲା, ବ୍ରହ୍ମାଣ୍ଡ ବୁଲିଲା, ବୁଲି ବୁଲି ତହୁଁ ଏବେ ସରଟି ଫେରିଲା, ସରଟି ଫେରିଲା, ଏବେ ସରଟି ଫେରିଲା। ମାୟାବୀ ଆସି ପହଞ୍ଚିଲା, ଆସି ପହଞ୍ଚିଲା, ଆସି ପହଞ୍ଚିଲା। ଲୋକଙ୍କ ଘରେ ପୁଷ୍ପ ବେଲାଳ ସୁନା ସରଟି ଆଜ୍ଞା ସାରା ବ୍ରହ୍ମାଣ୍ଡ ବୁଲିଲା।
ଆରେ।
ଶେଷରେ ବୁଲି ବୁଲି ଆସି ପାଖରେ ଠିଆ ହେଇଛନ୍ତି ଛଦ୍ମରୂପୀ ବ୍ରାହ୍ମଣ ଗୋସାଇଁ, ତାଙ୍କରି ପାଦାଗରେ ପୁଷ୍ପବୃଷ୍ଟି ହେଲା। ମାୟାଧାରୀ ପ୍ରଭୁ ଏବେ ମାୟା କରିଥିଲା, ମାୟା କରିଥିଲା।
ମାୟା ଧାରୀ ପ୍ରଭୁ ଏବେ ମାୟା କରିଥିଲା, ମାୟା କରିଥିଲା।
ରସେ ନରସର କଥା କହୁଥିଲା,
କଥା କହୁଥିଲା। ରସେ ନରସର କଥା କହୁଥିଲା, କଥା କହୁଥିଲା।
ଚାହୁଁ ଚାହୁଁ ନିଜ ରୂପ ପ୍ରଭୁ ଯେ ଧରେ,
ପ୍ରଭୁ ଯେ ଧରେ।
ଚାହୁଁ ମନରେ
ପ୍ରଭୁଙ୍କ ସ୍ମରେ, ପ୍ରଭୁଙ୍କ ସ୍ମରେ। ମନ ମଧ୍ୟରେ ବେଲାଳ ପ୍ରଭୁଙ୍କ ସ୍ମରେ, ପ୍ରଭୁଙ୍କ ସ୍ମରେ।
ଆଜ୍ଞା, ବେଲାଳ ସୁନା ସରଟେ ସାରା ବ୍ରହ୍ମାଣ୍ଡ ବୁଲିଲା। ବୁଲି ବୁଲି ଆସି ଛଦ୍ମରୂପୀ ବ୍ରାହ୍ମଣୀୟ ପାଦାରେ ପୁଷ୍ପବୃଷ୍ଟି କଲା। ବେଲାଳ ସୁନା କହିଲା, ପ୍ରଭୁ ତମେ ଆସିଛ,
ତମେ ଆସିଛ।
ମୋ ମା ଯାକୁ ସତର୍କ ବାଣୀ ଦେଇଥିଲା, ତାହେଲେ ତମେ ସେ କୃଷ୍ଣ? ତାହେଲେ ବଟ ରୂପ କାହିଁକି?
କାହିଁକି?
ଏ ବ୍ରାହ୍ମଣ ବେଶ କାହିଁକି?
କାହିଁକି?
ତୁମର ସେଇ ବାସ୍ତବ ବାଂଶାଇ ରୂପକୁ ମତେ
ଦେଖା।
କହିଲେ, ମତେ ସେହି ରୂପ ଦେଖାଅ ହରି,
ମତେ ସେଇ ରୂପ ଦେଖାଅ ହରି, ମତେ ସେଇ ରୂପ ଦେଖାଅ ହରି,
ମତେ ସେଇ ରୂପ
ଦେଖାଅ ହରି।
ଜୟ ଶ୍ରୀ ରାଧେ ରାଧେ, ଜୟ ଶ୍ରୀ ରାଧେ ରାଧେ, ବାଜେ ବାଂଶରୀ, ମତେ ସେଇ ରୂପ
ଦେଖାଅ ହରି, ମତେ ସେଇ ରୂପ ଦେଖାଅ ହରି,
ମତେ ସେଇ ରୂପ
ଦେଖାଅ ହରି, ମତେ ସେଇ ରୂପ ଦେଖାଅ ହରି।
ମତେ ତୁମର ସେ ବାସ୍ତବ ବାଂଶ ରୂପକୁ ଦେଖା।
ଦେଖା।
ଭକ୍ତର ତ ଆଜ୍ଞା ଭଗବାନ। ଦେଖନ୍ତୁ, ବେଲାଳ ସୁନା ଦିନକ ପାଇଁ ପୂଜା ଅର୍ଚ୍ଚନା କରିନି,
ନାଇଁ।
ପ୍ରଭୁଙ୍କୁ କିଞ୍ଚିତ ଚେଷ୍ଟାରେ ଧରିଛି।
ଆରେ।
ଆଜ୍ଞା।
ପ୍ରଭୁ କିଏ ଧରିବ? ତାର କ୍ଷମତା ଅଛି? ଯାହାକୁ କଲମ କରନ୍ତି ଜଗତଗୁରୁ ଅଭିରାମ ପରମହଂସ।
କଣ କହିଲେ?
ବାବା, କଣ କହିଲେ?
କହିଲେ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି? କହିଲେ ଦୃଷ୍ଟି କହିଲେ ସେ ତ ଅଟେ ଅମୂଲ୍ୟ ଧନ। କହିଲେ ସହଜେ ନ ମିଳେ ଧନ। ଇଏ ସେ ତ ଅଟେ ଅମୂଲ୍ୟ ଧନ। କହିଲେ ସହଜେ ନ ମିଳେ ଧନ। କେତେ ଯୋଗୀ ଋଷି ତପସ୍ୟା କରନ୍ତେ, କେତେ ଯୋଗୀ ଋଷି ତପସ୍ୟା କରନ୍ତେ, ସେ ପାଦକୁ ଥରେ ପାଇବେ ବୋଲି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି? ତାଙ୍କୁ ଆଜ୍ଞା ଜଣିଏ ଧରିବ।
ବାବାରେ।
କହିଲେ ସେ ତ ଭକତ ଭାବରେ ବନ୍ଧାରେ।
ଆରେ।
ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଜଣିଏ ଧରିବ, ସେ ହେଉଛି କେବଳ ଭକ୍ତ।
ଆଚ୍ଛା।
ଆଜି ବେଲାଳେଶ୍ୱର ପ୍ରଭୁଙ୍କର ପରମ ଭକ୍ତ ହେଇଯାଇଛି। କାହିଁକି ହେଲା?
କାହିଁକି?
କାରଣ ତା ପିତା ମାତାଙ୍କୁ ସେ ଆରାଧ୍ୟ ଦେବତା ରୂପେ ପୂଜା କରୁଥିଲା। ନିଜ ପିତା ମାତାଙ୍କୁ ଆରାଧ୍ୟ ଦେବତା ରୂପେ ମାନୁଥିଲା।
ମାନୁଥିଲା, ମାନୁଥିଲା।
ଏଣୁ ପ୍ରଭୁଙ୍କୁ କିଞ୍ଚିତ ଚେଷ୍ଟାରେ ପାଇଛି।
ପାଇଛି।
ଆଜ୍ଞା, ଆଜି ଭକ୍ତର କଥାରେ ପ୍ରଭୁ ନିଜର ବାସ୍ତବ ବାଂଶ ରୂପକୁ ଦେଖାଉଛନ୍ତି।
ଆରେ।
କୋଉ ରୂପ ଦେଖାଉଛନ୍ତି?
କହିଲେ ପରା ବାଂଶରୀ ରୂପ।
ଯାହାକୁ କଲମ କରନ୍ତି ଦୀନକୃଷ୍ଣ ଦାସ।
କଣ କହିଲେ? ବହିଟା କଣ?
ବହି ହେଲା ରସକଲ୍ଲୋଳ।
କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ କର୍ଣ୍ଣେ ମକର କୁଣ୍ଡଳ, କହିଲେ କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡ ମଣ୍ଡଳ, କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମାଳା, ମସ୍ତକରେ ମଣିମାଳା, ଗଳିତ ଲଳିତ ହୃଦୟ, ଗଳିତ ଲଳିତ ହୃଦୟ, ମୁଖରେ ଶ୍ରୀପଦ ଚିହ୍ନ, ଗଳିତ ଲଳିତ ହୃଦୟ, ମୁଖରେ ଶ୍ରୀପଦ ଚିହ୍ନ, ଭାବଗ୍ରାହୀ ନାବପଦ, ଭାବରେ ବନ୍ଧା, ଭାବଗ୍ରାହୀ ନାବପଦ, ଭାବରେ ବନ୍ଧା, କୋଟି କାମ ନିନ୍ଦେ ଶ୍ରୀଅଙ୍ଗ, କୋଟି କାମ ନିନ୍ଦେ ଶ୍ରୀଅଙ୍ଗ, କୋଟି କାମ ନିନ୍ଦେ ଶ୍ରୀଅଙ୍ଗ, କୋଟି କାମ ନିନ୍ଦେ ଶ୍ରୀଅଙ୍ଗ, ଶୁଭେ ଶ୍ରୀବାପ କୋଟି କାମ।
ଯୋଉଠି କହିବ, ଯୋଉଠି କହିବ।
ପୁଣି ପ୍ରଭୁଙ୍କ ରୂପ କିପରି? ଅତିବଳି ଜଗନ୍ନାଥ ଦାସ।
କଣ କହିଲେ?
ପରମ ଶାସ୍ତ୍ର ଭାଗବତ।
ଆଚ୍ଛା।
କଣ କହିଲେ? କହିଲେ ନୀଳ ଜୀମୂତ ତନୁ କାନ୍ତି, ବଳୟମଣି ଝାଡ଼ା କାନ୍ତି,
ବଳୟମଣି କାନ୍ତି, ବଳୟମଣି କାନ୍ତି।
କହିଲେ କଟିବେ ଖଳା ସୁନା ସୂତା, ହୃଦୟ ପଦ
ହୃଦୟରେ ପଦ ପଇତା।
ରୂପକ ଆଜି ବେଲାଳ ଦର୍ଶନ କରିସାରିବା ପରେ ପ୍ରଭୁଙ୍କ ପାଦ ତଳେ ଆଜ୍ଞା ପଡ଼ିଗଲା।
ପଡ଼ିଗଲା।
କହିଲା, କ୍ଷମା କର, କ୍ଷମା କର ହେ ପ୍ରଭୁ, କ୍ଷମା, କ୍ଷମା କର ପ୍ରଭୁ, କ୍ଷମା କର। ମୁଁ ନ ଜାଣିପାରି ମୋ ଜଗତଗୁରୁ ଠାକୁରଙ୍କ ପାଖରେ ପରୀକ୍ଷା ଦେଇ
ପରୀକ୍ଷା ଦେଇଛି।
ହେଲେ ବାପା ବେଲାଳ, ମୁଁ ତ ଗୁରୁ ନା? ହଁ।
ହଁ, ଆପଣ ମୋ ଗୁରୁ।
କହିଲେ, ବାବା, ତାହେଲେ ବିନା ଗୁରୁ ଦକ୍ଷିଣା ତ କାର୍ଯ୍ୟ ସିଦ୍ଧି ନୁହଁ।
ନାଇଁ ବାପା।
ଯେହେତୁ କହୁଛୁ ମୁଁ ତ ଗୁରୁ, ସମର କ୍ଷେତ୍ରକୁ ଯିବୁ ଯୁଦ୍ଧ କରିବା ପାଇଁ, ମତେ ଗୁରୁ ଦକ୍ଷିଣା ଦବୁ?
ଦବୁ?
କହିଲା, ହଁ ଦେବି।
ହଁ ଦେବି, ହଁ ଦେବି।
କହିଲେ, ମୋର କାହିଁ ତୋ ବିଶ୍ୱାସ ନାହିଁ।
ନାଇଁ ବାପା, ବିଶ୍ୱାସ ହଉନି।
ପିଲା ଲୋକ, କେମିତି ବିଶ୍ୱାସ କରିବି?
ଠିକ କଥା, ଛୋଟ ପିଲା।
ମୁଁ ଯାହା ମାଗିଲେ ତୁ ଦବୁ ବୋଲି।
ଠିକ ଠିକ।
ତାହେଲେ ପ୍ରଭୁ, କଣ କଲେ ବିଶ୍ୱାସ ହବ?
ହଁ, ବିଶ୍ୱାସ କେମିତି ହବ?
କହିଲେ, ତୁ ସତ୍ୟ କର।
ବାସ୍ ବାସ୍, ସତ୍ୟ କର।
ସତ୍ୟ କଲେ ମୋର ବିଶ୍ୱାସ ହବ।
ଠିକ।
ତାପରେ ଯାଇ ମୁଁ ଗୁରୁ ଦକ୍ଷିଣା ମାଗିବି।
ବାବାରେ।
ବେଲାଳ ସେନା ଆଜ୍ଞା ହାତ ଯୋଡ଼ିଦେଲା।
ବାସ୍ ବାସ୍ ବାସ୍, ଯୋଡ଼ିଲା ହାତ।
କହିଲା, ପ୍ରଭୁ ସତ୍ୟ।
ହେ ପ୍ରଭୁ ସତ୍ୟ।
ପ୍ରଭୁ ସତ୍ୟ।
ସତ୍ୟ।
ତୁମେ ପରା ମୋ ଆଗରେ ଠିଆ ହେଇଛ ସ୍ୱୟଂ ସତ୍ୟ ନାରାୟଣ। ହଉ ପ୍ରଭୁ, ତୁ ଯଦି କହୁଛୁ ସତ୍ୟ କର।
କହୁଛୁ,
ବାସ୍ ବାସ୍।
କଲା ଦେବସୁମାତା ଉର୍ଦ୍ଧ୍ୱରେ ପ୍ରଭୁ ଧର୍ମ ଦେବତା।
ହଁ ହଁ
ତ୍ରିବାର ସତ୍ୟ କରିକି କହୁ।
ତିନିବାର ସତ୍ୟ।
ସତ୍ୟ ସତ୍ୟ ପୁନଃ ସତ୍ୟ, ସତ୍ୟମେବାବଶିଷ୍ୟତେ। ତ୍ରିବାର ସତ୍ୟ କରିକି କହୁ।
କହୁଛି।
କହିଲେ, ସତ୍ୟ ଯୋଗେ ଜଳ ଅନଳ ସମୀର ପବନ। ସତ୍ୟ ଯୋଗୁ ଆଜି ବାସୁକି ତ୍ରିବାର ସତ୍ୟ କରିକି କହୁ।
କହୁଛି।
ଆପଣ ଯାହା ଦକ୍ଷିଣା ମାଗିବେ, ମୁଁ ସ୍ୱହସ୍ତରେ ପ୍ରଦାନ
ପ୍ରଦାନ କରିବି।
ଆଜ୍ଞା, ଏତିକି ବେଳେ ମୋ ଠାକୁର ଦକ୍ଷିଣା ମାଗିଲେ।
ହଉ। ଦକ୍ଷିଣା ମାଗିଲେ।
କଣ ଦକ୍ଷିଣା?
ହଁ, ଦକ୍ଷିଣାଟା କଣ ଜାଣିବା ଦରକାର ତ।
କହିଲେ, ଆପଣା ହସ୍ତରେ ଛିଣ୍ଡାଇ ଦିଅ ଏହି ଦାନ ମୁହିଁ ମାଗୁଛି ଦିଅ କୁମାର। ଏହି ଦାନ ମୁହିଁ ମାଗୁଛି ଦିଅ କୁମାର। ଏହି ଦାନ ମୁହିଁ ମାଗୁଛି ଦିଅ କୁମାର। ତୁମର କଟାମୁଣ୍ଡ ମତେ ଦକ୍ଷିଣା ଦରକାର।
ଦରକାର।
ବେଲାଳସନ କହିଲା, ଠାକୁରେ,
ଠାକୁରେ,
ତୋ ଜିନିଷ
ତୋ ଜିନିଷ।
ପ୍ରଭୁ ତୁ ନବୁ, ଦବାକୁ କାହିଁ କଷ୍ଟ ଲାଗିବ?
କାହିଁକି କଷ୍ଟ ଲାଗିବ?
ଠାକୁରେ ନିଶ୍ଚିତ ଦେବି।
ଦେବୀ।
ବେଲାଳ ସେନ ଆଖିରୁ ଆଜ୍ଞା ଧାର ଧାର ଲୁହ ବହି
ବହି ଯାଉଛି।
କାନ୍ଦିଲା, କାନ୍ଦିଲା।
କହିଲେ, ଧାର ଧାର ଝରିଗଲା ଆ ନୟନ।
ଧୀରେ ଧୀରେ।
ଧାର ଧାର ଲୁହ ବହି ଯାଉଛି।
ବହି ଯାଉଛି।
ଠାକୁରେ,
ଠାକୁରେ,
ମୋ ମାକୁ କଥା ଦେଇ ଆସିଥିଲି।
ଆସିଥିଲି।
ହେଲେ ଠାକୁର, ମୋ ମାକୁ ଦେଇଥିବା କଥାଟା ଆଜି ରଖି
ରଖି ପାରିଲି ନାହିଁ।
ଠାକୁରେ, ଏତିକି କରିବ।
ଏ ଠାକୁରେ,
ମୋ ମା ଦେଇଥିବା ଦାୟିତ୍ୱଟା ପ୍ରଭୁ ତୋତେ ଲାଗିଲା।
ତୋତେ ଲାଗିଲା।
ଆଜ୍ଞା, ଏତିକି ବେଳେ ବେଲାଳ ସନ୍ତା ସ୍ୱହସ୍ତରେ ମୁଣ୍ଡକୁ କାଟି ପ୍ରଭୁଙ୍କ ହାତରେ ଧରାଇଲା।
ଧରାଇଦେଲା, ବାସ୍।
ପ୍ରଭୁଙ୍କ ହାତରେ କଟା ମୁଣ୍ଡ ଥାଇ କହିଲା, ଠାକୁରେ,
ଠାକୁରେ,
ଆସିଥିଲି ମହାଭାରତ ଯୁଦ୍ଧ କରିବା ପାଇଁ।
କରିବା ପାଇଁ।
କରିପାରିଲି
ନା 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 ନା।
ଠାକୁରେ, ଏତିକି ଦୟା କରନ୍ତନି।
କରନ୍ତନି।
ଏ ମହାଭାରତ ଯୁଦ୍ଧ ନ କରିପାରିଲେ ନାହିଁ।
ନାଇଁ ନାଇଁ।
ହେଲା ହଉ ବୋଲି ମଥା ପାତି ଦେଲା
ବୀରବର, ଦେଲା ବୀରବର, ଦେଲା ବୀରବର। ଶେଷ ଦେଖିବି ମୁଁ, ଏହି ଦୟା କର, ଏହି ଦୟା କର ପ୍ରଭୁ, ଏହି ଦୟା କର।
ଠାକୁରେ, ଏତିକି ଦୟା କରନ୍ତନି।
କରନ୍ତନି।
ଏ ମହାଭାରତ ଯୁଦ୍ଧ ନ କରିପାରିଲେ ନାହିଁ।
ନାଇଁ ନାଇଁ।
ଏ ସମର ଯୁଦ୍ଧକୁ ଟିକେ ପ୍ରଥମରୁ ଶେଷ ଟିକେ ଦେଖି
ଦେଖିବି।
ଆଜ୍ଞା, ଆଜି ପ୍ରଭୁଙ୍କ ପାଖରେ ଆପତ୍ତି କରିଛି ବେଲାଳ ସେନ।
ବାସି ବାସି।
ଯାହାକୁ କଲମ କରନ୍ତି ଜଗତଗୁରୁ ଅଭିରାମ ପରମହଂସ।
କଣ କହିଲେ?
କହିଲେ, ତୁମ୍ଭେ ପରା ବାଞ୍ଛା ନିଧି ମୋ ପୂର୍ଣ୍ଣ
କର
ତୁମେ ପରା ବାଞ୍ଛାନ୍ତି ସମସ୍ତଙ୍କର ମନବାଞ୍ଛାକୁ ପୂରଣ
ପୂରଣ କର।
ମୁଁ ଯଦି ପ୍ରଭୁ ଧଳା ପୁଷ୍ପ, ତୁମ ହଉଛ କଳା ଭ୍ରମର। ଏତିକି ଦୟା କରନ୍ତନି।
କରନ୍ତନି।
ମହାଭାରତ ନ କରିପାରିଲେ ନାହିଁ।
ନାଇଁ ନାଇଁ।
ସମର ଯୁଦ୍ଧ ଦେଖିବି।
ଦେଖିବି।
କହିଲା, ପ୍ରଭୁ, ଏତିକି